सैटरडे मॉर्निंग में कोशिश करता हूं कि मेरे पास आए हर फैन मेल को पढ़ूं और सबके आंसर दे पाऊं। मुन्नी का मेल मिला।
ଓଡ଼ିଆ ଫିଲ୍ମରେ ବଲିଉଡ଼ କମେଡ଼ିଆନ କୃଷ୍ଣା ଅଭିଷେକ। ଓଡ଼ିଆ ଫିଲ୍ମ ମାମା ୱେଡ୍ସ ବାବା ଫିଲ୍ମରେ ବଲିଉଡ଼ କମେଡ଼ିଆନ କୃଷ୍ଣା ଅଭିଷେକ।
अभी मजा आएगा ना भिड़ू।
ରୁହ ରୁହ, ଟିକେ ରୁହ। କ'ଣ ଓଡ଼ିଆ ଫିଲ୍ମରେ ବଲିଉଡ଼ ଆକ୍ଟରଙ୍କୁ ନିଆଇଲେ ଓଡ଼ିଆ ଫିଲ୍ମଟା ହିଟ୍ ହେଇଯିବ? କିଏ କିଏ କହିଲା ହିଟ୍ ହେଇଯିବ ବୋଲି? ସେଥିପାଇଁ କ'ଣ ଦରକାର? ଫିଲ୍ମର କାହାଣୀରେ ଦମ୍ ଥିବା ଦରକାର, ଫିଲ୍ମର ଷ୍ଟୋରିଟା କିଛି ଅଲଗା ପ୍ରକାର ହେଇଥିବା ଦରକାର। ତାହେଲେ ଯାଇକି ବଲିଉଡ଼ରେ ଯେଉଁ କଳାକାର ଆସିଛନ୍ତି ତାଙ୍କୁ ଖୁସି ଲାଗିବ ଆଉ ଆମକୁ ବି ଖୁସି ଲାଗିବ।
क्या बात है सर, क्या बात!
ବିଲକୁଲ ବିଲକୁଲ, ସେଇଭଳିଆ କିଛି ଅଲଗା ପ୍ରକାର କାହାଣୀକୁ ନେଇ ତିଆରି ହେଇଛି ମାମା ୱେଡ୍ସ ବାବା ଓଡ଼ିଆ ଫିଲ୍ମ। ଆଉ ସେ ଫିଲ୍ମରେ ଅଛନ୍ତି ବଲିଉଡ଼ କମେଡ଼ିଆନ କୃଷ୍ଣା ଅଭିଷେକ। ରିଲିଜ୍ ହେଇଛି ମାମା ୱେଡ୍ସ ବାବା ଫିଲ୍ମର ଟ୍ରେଲର। ଆଉ ଟ୍ରେଲରଟା ଦେଖି ସାରିଲା ପରେ ଜଣାପଡ଼ୁଛି କି ଫିଲ୍ମର କାହାଣୀରେ ଦମ୍ ଅଛି, କିଛି ଅଲଗା ପ୍ରକାର କାହାଣୀ ଦେଖିବାକୁ ମିଳିବ। 3 ମିନିଟ୍ର ଟ୍ରେଲର, ଆଉ ଟ୍ରେଲରରେ ଦେଖିବାକୁ ମିଳୁଛି କି ବଲିଉଡ଼ ଆକ୍ଟର କୃଷ୍ଣା ଅଭିଷେକ, ଏଥିରେ ସେ ନିଜେ କୃଷ୍ଣା ଅଭିଷେକ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ପାଖକୁ ଗୋଟେ ମୁନିର ମେଲ୍ ଆସୁଛି ଆଉ ମେଲ୍ରେ ଲେଖା ହେଇଛି ମୁନି ତାଙ୍କୁ ଡାକିଛି ତା ବାପା ମାଆଙ୍କ ବାହାଘରକୁ। ଏ ଫିଲ୍ମରେ ଜ୍ୟୋତି ମିଶ୍ର ଅଛନ୍ତି ଆଉ ସିଏ ଫିଲ୍ମରେ ଜେଜେମାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏ ଟ୍ରେଲରରେ ଦେଖିବାକୁ ମିଳୁଛି କି ଜେଜେମା ମରିଯାଇଛନ୍ତି ଆଉ ତାଙ୍କୁ ଦେଖିପାରୁଛି କେବଳ ମୁନି। ମୁନି ଛଡ଼ା ଆଉ କେହି ତାଙ୍କୁ ଦେଖିପାରୁନାହାନ୍ତି। ଜେଜେମା ଆଉ ମୁନି ମିଶି କେମିତି ତାଙ୍କ ବାପା ମାଆଙ୍କୁ ଏକାଠି କରିକି ବାହାଘର କରାଉଛନ୍ତି, ଏ ଫିଲ୍ମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁନି ବାହାଘରରେ ସମସ୍ତଙ୍କୁ ଡାକୁଛି ଆଉ ତା ସହିତ ବଲିଉଡ଼ କମେଡ଼ିଆନ କୃଷ୍ଣା ଅଭିଷେକଙ୍କୁ ବି ଡାକୁଛି। ଭାଇ, ଟ୍ରେଲର ଦେଖି ସାରିଲା ପରେ ଲାଗୁଛି କାହାଣୀରେ ଦମ୍ ଅଛି ଆଉ କିଛି ଅଲଗା ପ୍ରକାର କାହାଣୀ ଦେଖିବାକୁ ମିଳିବ। ଟ୍ରେଲରରେ ଜଣାପଡ଼ୁଛି କିଛି ଗୋଟେ ଅଲଗା ପ୍ରକାର ଫିଲ୍ମ ଦେଖିବାକୁ ମିଳିବ। ମ୍ୟୁଜିକ୍ ବି ଭଲ ଅଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଶୁଣିବାକୁ ମିଳୁଛି। ଆଉ ଏ ଫିଲ୍ମର ଟ୍ରେଲରକୁ ସେୟାର କରିଛନ୍ତି ଭାଇଜାନ ଅନୁଭବ ମହାନ୍ତି। ନିଜ ଫେସବୁକ୍ ପେଜ୍ରେ ଏ ଫିଲ୍ମର ଟ୍ରେଲରକୁ ସେୟାର କରିଛନ୍ତି। ଫିଲ୍ମ ରିଲିଜ୍ ହେଲା ପରେ ଯଦି କାହାଣୀରେ ଦମ୍ ଥିବ ଆଉ ନିର୍ଦ୍ଦେଶନାଟା ଠିକ୍ ଭାବରେ ଦିଆହେଇଥିବ, ତାକୁ କେହି ଅଟକେଇ ପାରିବେନି।
सैटरडे मॉर्निंग में कोशिश करता हूं कि मेरे पास आए हर फैन मेल को पढ़ूं और सबके आंसर दे पाऊं। मुन्नी का मेल मिला।